ମାସକ ଭିତରେ ଶିମିଳିପାଳରେ ଦୁଇ ବନ କର୍ମଚାରୀଙ୍କର ମୃତ୍ୟୁ ପ୍ରତିବାଦରେ ଆନ୍ଦୋଳନ। 5 ଦଫା ଦାବି ନେଇ ଜଙ୍ଗଲ ସୁରକ୍ଷା ବନ୍ଦ କରିଦେଇଛନ୍ତି ବନ କର୍ମଚାରୀ। ଫଳରେ ମୁକୁଳା ପଡ଼ିଛି ଜଙ୍ଗଲ। ଦାବି ପୂରଣ ନହେଲେ ଜୁଲାଇ 10ରୁ ଲୋୟର ପିଏମ୍ଜିରେ ଧାରଣା ଦେବାକୁ ସଂଘ ଚେତାବନୀ ଦେଇଛି। କିଛି ଦାବି ପୂରଣ ହୋଇଛି, ଅନ୍ୟ କିଛି ଦାବି ସମ୍ପର୍କରେ ବିଚାର ଚାଲିଛି ବୋଲି ପିସିସିଏଫ୍ କହୁଥିବା ବେଳେ ମନ୍ତ୍ରୀ କହିଛନ୍ତି ତାଙ୍କ ପାଖରେ ବି କୌଣସି ଦାବି ନେଇ ସୂଚନା ପହଞ୍ଚିନି। ସେପଟେ ଶିମିଳିପାଳର 6ଟି ବନଖଣ୍ଡରେ ପୁଲିସ ଏବଂ ବନ ବିଭାଗର ମିଳିତ ସର୍ଚ୍ଚ ଅପରେସନ ଚାଲିବ ବୋଲି କହିଛନ୍ତି ମୟୂରଭଞ୍ଜ ଏସ୍ପି।
ଆନ୍ଦୋଳନରେ ବନ କର୍ମଚାରୀ, ମୁକୁଳା ପଡ଼ିଛି ଜଙ୍ଗଲ। ନା ବୁଲି ବୁଲି ଜଙ୍ଗଲରେ ପାଟ୍ରୋଲିଂ କରୁଛନ୍ତି, ନା ବନ୍ୟଜନ୍ତୁ ଅନୁସରଣ ବା ବନ୍ୟଜନ୍ତୁ ଆପ୍ ରିପୋର୍ଟ ସବୁ ବନ୍ଦ କରିଦେଇଛନ୍ତି ବନ କର୍ମଚାରୀ। ସମୟ ଦିନ 11ଟା। ଏ ଦୃଶ୍ୟ ଶିମିଳିପାଳ ଇକୋ ଟୁରିଜିମ୍ ରେଞ୍ଜ ଅଫିସର। ଏଠି ମାତ୍ର ଜଣେ କର୍ମଚାରୀ ଭିଏଚ୍ଏଫ୍ରେ ବସିଛନ୍ତି। ସମୟ ଦିନ 12ଟା। ଏ ଦୃଶ୍ୟ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ। ଏଠି ଅଫିସ ଏକଦମ ଫାଙ୍କା। ମାସକ ମଧ୍ୟରେ ଶିକାରୀଙ୍କ ଗୁଳିରେ ଦୁଇ ବନ କର୍ମଚାରୀଙ୍କ ମୃତ୍ୟୁକୁ ନେଇ କାମ ବନ୍ଦ କରିଦେଇଛନ୍ତି ବନ କର୍ମଚାରୀ। 5 ଦଫା ଦାବି ନେଇ ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘ ଡାକରାରେ ଓହ୍ଲାଇଛନ୍ତି ଆନ୍ଦୋଳନକୁ।
ସଂଘର ନିଷ୍ପତ୍ତି କ୍ରମେ ଆଜିଠୁ ଆମେ foot patrolling, detection of case, wild life monitoring, reporting ଇତ୍ୟାଦି ଆମେ ବର୍ଜନ କରିସାରିଲୁଣି। ଆଉ ଯାହା ବାକି ଅଫିସରେ ଥାଇକରି ଆମର ଯାହା ସବୁ ଅଲଗା ଡିପାର୍ଟମେଣ୍ଟ କାମ, ନର୍ସରୀ ପ୍ଲାଣ୍ଟେସନ୍ ଇତ୍ୟାଦି କରୁଛୁ। ଆସନ୍ତା ଯେଉଁ ଆମର ରାଜ୍ୟର ଯେଉଁ ଅଛି ଲୋୟର ପିଏମ୍ଜିର ଯେଉଁ ଧାରଣାସ୍ଥଳୀ ଅଛି, ସେଥିରେ ଆମେ ଧାରଣା ଦେବୁ।
ଦାବି ପୂରଣ ନହେଲେ 8000 ବନ କର୍ମଚାରୀ ଜୁଲାଇ 10ରୁ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛି ସଂଘ। ସଂଘର ପ୍ରତିନିଧି ଦଳ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଭାରପ୍ରାପ୍ତ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକଙ୍କୁ ଭେଟି ଦାବି ସମ୍ପର୍କରେ ଆଲୋଚନା କରିଛନ୍ତି। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ କିନ୍ତୁ କହିଛନ୍ତି, ବନ କର୍ମଚାରୀଙ୍କ ଦାବି ମୋ ପାଖରେ ପହଞ୍ଚି ନାହିଁ। ଲିଖିତ ଅଭିଯୋଗ ପହଞ୍ଚିବା ପରେ ମୁଁ ପଦକ୍ଷେପ ନେବି।
ଦେଖନ୍ତୁ, ସେ ସମ୍ପର୍କରେ ଆମର ବିସ୍ତୃତ କାର୍ଯ୍ୟକ୍ରମ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରାହେଉଛି ଏବଂ ବିଶେଷ ଭାବରେ ଘଟଣା ଯେଉଁଦିନ ରାତିରେ ଘଟିଲା ତା ଆର ଦିନ ମୁଁ ବ୍ୟକ୍ତିଗତ ଭାବରେ ସମ୍ପୃକ୍ତ ସେ ଅଞ୍ଚଳ ସେଇଠିକାର ଆଇଜି ତଥା ଏସ୍ପିଙ୍କ ସହିତ ଆଲୋଚନା କରିଛି। ଘଟଣା ସହିତ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ପ୍ରତିହତ କରିବା ପାଇଁ ଯାହା ସବୁ କାର୍ଯ୍ୟକ୍ରମ ନିଆହେବ ଏବଂ କିଭଳି ଭାବରେ ତାଙ୍କୁ ତୁରନ୍ତ ଧରାଯିବ ସେହି ସମ୍ପର୍କରେ ମଧ୍ୟ କାର୍ଯ୍ୟକ୍ରମ କରାହେଉଛି।
ବନ କର୍ମଚାରୀଙ୍କ ଦାବି ସମ୍ପର୍କରେ କିନ୍ତୁ ସରକାର ବିଚାର କରୁଥିବା କହିଛନ୍ତି ପିସିସିଏଫ୍। କିଛି ଦାବି ପୂରଣ ହୋଇଛି, ଆଉ କିଛି ନେଇ ଆଲୋଚନା ଚାଲିଛି। ଆନ୍ଦୋଳନରୁ ଓହରି ଯିବାକୁ ବନ କର୍ମଚାରୀଙ୍କୁ ଅନୁରୋଧ କରିଛନ୍ତି ପିସିସିଏଫ୍। ଏକଥା ବି କହିଛନ୍ତି, ବନ୍ୟଜନ୍ତୁ ଶିକାରରେ ଲିପ୍ତ ସବୁ ଦୁର୍ବୃତ୍ତ ସ୍ଥାନୀୟ ବାସିନ୍ଦା। ବାହାର ରାଜ୍ୟର କୌଣସି ଅପରାଧୀ ଏଥିରେ ସମ୍ପୃକ୍ତ ନୁହନ୍ତି। ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଡିଜିଙ୍କ ସହ ଆଲୋଚନା ହୋଇଛି। ବନ କର୍ମଚାରୀଙ୍କ ଅନେକ ଦାବି ପୂରଣ ହୋଇଛି ବୋଲି ପିସିସିଏଫ୍ କହୁଥିବା ବେଳେ ଏହାକୁ କିନ୍ତୁ ଖଣ୍ଡନ କରିଛନ୍ତି ବନ କର୍ମଚାରୀ।
ଗୋଟେ ଡିମାଣ୍ଡ ଅଛି, ସେମାନେ କହୁଛନ୍ତି କି ଆପଣ ରିଅର୍ଗାନାଇଜେସନ୍ କରନ୍ତୁ ଆମ ବିଟ୍ସ ଆଣ୍ଡ ରେଞ୍ଜେସକୁ, ତାଙ୍କ ଜୁରିସଡିକ୍ସନ୍ ବଡ଼ା ଅଛି। It had been done in the past also. In case today also it felt necessary ହେବ, government will take a call to reorganize to make them more administratively convenient jurisdiction. Compassionate ex gratia amount କୁ ବଢ଼ାନ୍ତୁ at par with Telangana government. ଆପଣମାନେ ସମସ୍ତେ ଜାଣିଥିବେ, 22 ମେର ଯେଉଁ ଘଟଣା ହେଲା, ତାପରେ immediately government was kind enough to increase the compassionate grant. It was 4 lakhs, 4 lakhs ବଢ଼ାଇକି ତାକୁ କରାହେଲା 10 ଲକ୍ଷ। ଷ୍ଟ୍ରାଇକିଂ ଫୋର୍ସେସ୍ କରନ୍ତୁ at particular vulnerable points. We are examining that. As such, we have sufficient squads available. Still, we will examine that and take appropriate action in consultation with the government.
ସମସ୍ତଙ୍କୁ ଅସ୍ତ୍ରଶସ୍ତ୍ର ପ୍ରଦାନ କରାଯାଇନି। ଗାଡ଼ି ମଧ୍ୟ ଯେଉଁଟା ଦିଆହେଉଛି ପାଟ୍ରୋଲିଂ ବା ମାନେ ସରକାରୀ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଯାହା ଦିଆଯାଉଛି, ଆପଣମାନେ ମାନେ ଖବର ତ ପାଉଛନ୍ତି ସେ ଦିଆହେଉଛି ବୋଲି, ଗାଡ଼ି ବି ଦିଆହେଇଛି। ହେଲେ ସେ ସବୁ ଗାଡ଼ି ପ୍ରକୃତରେ ଯେଉଁ ଆକ୍ଚୁଆଲି ମିସୟୁଜ୍ ହେଉଛି, ଯେଉଁ କାମରେ ଲାଗିବା କଥା ସେ କାମରେ ଲାଗୁନି, ତାକୁ ଅଲଗା ଗୋଟେ ପର୍ସନାଲି ୟୁଜ୍ କରାଯାଉଛି। ଫଳରେ ଆମ କର୍ମଚାରୀମାନେ ହଇରାଣ ହେଉଛନ୍ତି।
ମାସେ ଭିତରେ ଦୁଇ ଜଣ ବନ କର୍ମଚାରୀଙ୍କୁ ଶିକାରୀ ଗୁଳି କରି ହତ୍ୟା କରିବା ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି ସରକାର। ଶିମିଳିପାଳକୁ ଶିକାରୀମୁକ୍ତ କରିବାକୁ ଆରମ୍ଭ ହୋଇଛି ଅଭିଯାନ। ଶିମିଳିପାଳର 6ଟି ବନଖଣ୍ଡରେ ପୋଲିସ ଓ ବନ ବିଭାଗର ମିଳିତ ସର୍ଚ୍ଚ ଅପରେସନ ଚାଲିବ। ପ୍ରତି ଟିମ୍ରେ ଜଣେ ଇନ୍ସପେକ୍ଟରଙ୍କ ସହ 15 ଜଣ ପୋଲିସ ଓ 4 ଜଣ ବନ କର୍ମଚାରୀ ରହିବେ। 200ରୁ 250 ଜଣ ସନ୍ଦିଗ୍ଧ ଶିକାରୀଙ୍କୁ ଖୋଜିବ ଏହି ଟିମ୍। ଶିମିଳିପାଳ ଭିତରେ ଦେଶୀ ବନ୍ଧୁକ ତିଆରି କରି ଶିକାର କରାଯାଉଥିବା ଦିଗକୁ ନେଇ ଜଏଣ୍ଟ ଅପରେସନ ଟିମ୍ ଅଧିକ ଘାଣ୍ଟିବ ବୋଲି କହିଛନ୍ତି ମୟୂରଭଞ୍ଜ ଏସ୍ପି।
ଜଏଣ୍ଟ ସର୍ଚ୍ଚ ଟିମ୍ସ କରାହେଇଛି। ଗୋଟେ ଗୋଟେ ଟିମ୍ରେ ଇନ୍ସପେକ୍ଟର ଅଛି। ଏମାନେ ଡେଇଲି ଯେଉଁ ଆଇଡେଣ୍ଟିଫାଇଡ୍ ଭିଲେଜେସ୍ ଅଛି, ଯେଉଁ ଗାଁରେ ଏମାନେ ରଖୁଛନ୍ତି ଆର୍ମସ୍, ସେ ଭିଲେଜରେ ସର୍ଚ୍ଚ ଅପରେସନ୍ସ ହେଉଛି, ଇଣ୍ଟେଲିଜେନ୍ସ କଲେକ୍ସନ୍ ବି ହେଉଛି। ଯେଉଁ ଯେଉଁ ଜାଗାରେ ଆମେ ପାଉଛୁ, ଆମେ କେସ୍ ରେଜିଷ୍ଟର କରିବୁ ଆଉ ଲିଗାଲ ଆକ୍ସନ୍ ନେବୁ।
ଶିମିଳିପାଳ ଅଭୟାରଣ୍ୟରେ ବନପାଳ ମାଥି ହାଁସଦା ଏବଂ ବନରକ୍ଷୀ ବିମଳ ଜେନାଙ୍କ ହତ୍ୟା ଘଟଣାକୁ ନେଇ ବନ କର୍ମଚାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କରଞ୍ଜିଆରୁ ଲଲାଟେନ୍ଦୁ ପାତ୍ର, ବାରିପଦାରୁ ଅଭିଜିତ ମହାନ୍ତି, ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।